ଫାଇନାଲି ଗାଇଜ୍, ଯେଉଁ ପାର୍ସଲ କହୁଥିଲି ଆସିଗଲାଣି, ଚାଲନ୍ତୁ ଖୋଲିକି ଦେଖି। Hello friends, welcome to back my YouTube channel. ମୁଁ ଦେବାଶିଷ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ ଦେଖିବା ଆମ ଘର ପାଖରେ କି ସୁନ୍ଦର ଦୃଶ୍ୟ। ଆଜି ଦିନଟା ବହୁତ ଖରା ହେଇଛି, ଦେଖିପାରୁଥିବେ ଖରା ଆଜି ପ୍ରବଳ ଆସିଛି ସକାଳୁ ସକାଳୁ। ଆକ୍ଚୁଆଲି ଭାଇ ଓ ଭଉଣୀମାନେ, ଆଜି କାଲି ଆକ୍ଚୁଆଲି ଗୋଟେ ପ୍ରଡ଼କ୍ଟ ଆଇଲା। ମୁଁ ଯେହେତୁ ଖୋଲି ଦେଇଥିଲି ଏଇ ପ୍ୟାକେଟ୍ଟି, ଖୋଲିଦେଲା ପରେ ତାର ଯେଉଁ ମାନେ ପ୍ୟାକେଟ୍ଟା ଆକ୍ଚୁଆଲି ମାନେ ଆଉ ଖୋଜିନି, ପାଇନିନି। ପ୍ରଡ଼କ୍ଟଟି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ପ୍ରଡ଼କ୍ଟଟି ହେଲା ଏଇ ଜିନିଷଟା। କାଲି ଖୋଲିଦେଇ ଯେହେତୁ ଆଉ ସକାଳୁ ଉଠିକି ଜରିଟା ଖୋଜୁଛି, ମୁଁ ଜରିଟା କାହିଁ ମିଳୁନି। ତା ଦେହରେ ପୁରେ ଭାବୁଥିଲି ତା ଦେହରେ ପୁରେଇ ଦେଇଥାନ୍ତି, ଏଇଟାକୁ ପୁରେଇ ଦେଇକି ଆଉ ଥରେ ପ୍ୟାକିଂ କରିଦେଇଥାନ୍ତି। ପ୍ୟାକିଂ କରିଦେଇକି ଆପଣଙ୍କ ଆଗରେ କହିଥାନ୍ତି, ଚାଲନ୍ତୁ ଦେଖିବା ଆଜି ଗୋଟେ ନୂଆ ଜିନିଷ ଆସିଛି ଆମ ଅନଲାଇନ୍ରୁ, ତାକୁ ଚାଲନ୍ତୁ ଅନବକ୍ସିଂ କରିବା। ଯେହେତୁ ଅନବକ୍ସିଂ ହେଇଯାଇଛି, ସେଥିପାଇଁ ଭାବିନି ଏଇଭଳିଆ କହିଦେମି ଆଉ କ'ଣ। ଆଉ ସେଟା ତ ଖୋଲି ଦେଇଛି, ଆଉ ଜରିଟା ବି କେଉଁଠି ପକାଇ ଦେଇଛି, ତାକୁ ବି ପାଉନି ଖୋଜି ଖୋଜି ସକାଳୁ। ଆଉ କ'ଣ କରିବା, ଆଡ଼ଜଷ୍ଟିଂ। ଆଉ don't worry, ମୋ ସବସ୍କ୍ରାଇବର ଭାଇମାନେ ସବୁ ଜିନିଷ ଆଡ଼ଜଷ୍ଟ କରିବାକୁ ସକ୍ଷମ ଅଛନ୍ତି, ଖାଲି ମୁଁ କହିବା ଠିକ୍ ଦରକାର ଅଛି। ଫାଇନାଲି ଗାଇଜ୍, ଆଉ ଏକ ପାର୍ସଲ ଆସିଯାଇଛି ମୋର ଅନଲାଇନ୍ରୁ, ଯେହେତୁ ଅର୍ଡ଼ର ହେଇଥିଲା। ପାର୍ସଲଟି ମୁଁ କହିମିନି, ଚାଲନ୍ତୁ ଆମେ ଯିବା, ପାର୍ସଲଟି ଆଣିବା ଆଉ ଖୋଲିକି ଦେଖିବା ସେ ତାର କ'ଣ ଅଛି। ଚାଲନ୍ତୁ।
ଫାଇନାଲି ଗାଇଜ୍, ଦେଖିପାରୁଥିବେ ପାର୍ସଲଟି ମୋର ଆସିଯାଇଛି।
ଫାଇନାଲି ଗାଇଜ୍, ଯେଉଁ ପାର୍ସଲ କହୁଥିଲି ଆସିଗଲାଣି, ଚାଲନ୍ତୁ ଖୋଲିକି ଦେଖିବା। କାଗଜଟା ଚିରିଗଲା, ଏଇଟା ସବୁ ଆର ପଟେ କାଢ଼ିବାର ଥିଲା। ଦେଖିପାରୁଥିବେ କ'ଣ ଅଛି ୟା ଦେହରେ ବି ଆହୁରି ଗୋଟେ ଖୋଳ ଦେଇଛି, ମାନେ ଏଇଟା ସେଫ୍ଟି ପାଇଁ। ଏଇ ଯେଉଁ ଗଦିଟା ଆକ୍ଚୁଆଲି ଏଇଟା ସେଫ୍ଟି ପାଇଁ ଦିଆହେଇଛି, ଦେଖିପାରୁଥିବେ। ବାବା, କେତେ ଇଏରେ ଏଇଠୁ ଫାଇନାଲ୍ ଜାଣିପାରୁଥିବେ, ନୋଭାର ଆସିଗଲା ଆମର ମାନେ ହେୟାର ଡ୍ରେସିଂ ପାଇଁ। ଦେଖିବା, ଚାଲନ୍ତୁ ଖୋଲିକି କ'ଣ ଅଛି, କ'ଣ କ'ଣ ସବୁ ଦେଇଛି ୟା ଭିତରେ। ନୋଭାର ହେୟାର ଡ୍ରେସିଂ ପାଇଁ ମେସିନ୍ ଦିଆହେଇଛି, ମେସିନ୍, ତାର, ଆଉ କ'ଣ ଖୋଳ ଭିତରେ ଅଛି କିଛି? ଆଉ କିଛି ନାହିଁ, ଏତିକି ଆଜିର ଭିଡ଼ିଓରେ ଏତିକି। କାଲିକା ଭିଡ଼ିଓରେ ଆମେମାନେ ଦେଖିବା ଏଇଟା ମାନେ କେଉଁ ଭଳିଆ କାମ କରୁଛି। ଚାଲନ୍ତୁ। ଆକ୍ଚୁଆଲି ଭାଇମାନେ, ମାନେ ସେ ଯେଉଁ ପାର୍ସଲ ଆଣିତେ ଯାଇଥିଲି, ସେଠି ଗୋଟେ ସର୍ଟ ଭିଡ଼ିଓ କରିଥିଲି, ଦେଖିଥିବେ ଆପଣମାନେ ପଛରେ। ସେ ମାନେ ପାର୍ସଲ ଡେଲିଭରି ବୟଟା ଦେଖି ଡରିଗଲା କି ଭାଇ ତୁମେ କ'ଣ କରୁଛ? ମୋତେ ପଚାରୁଛି, ଭାଇ ତୁମେ କ'ଣ କରୁଛ? ଚୁପ୍ କିନି ମୋ କାନରେ ଆସିକି ପଚାରୁଛି, ଭାଇ ତୁମେ କ'ଣ କରୁଛ କି? ମାନେ ଭାଇ, ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ମାନେ ୟୁଟ୍ୟୁବ୍ରେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ମୋର, ବ୍ଲଗିଂ ଚ୍ୟାନେଲ୍, ସେଥିପାଇଁ ମୁଁ ଏଠି ଗୋଟେ ସର୍ଟ ନେଉଛି, ମାନେ ତା ଦେହରେ ଅପଲୋଡ଼ କରିବି। ସିଏ ଦେଖିକି କହିଲା, ହଁ ୟୁଟ୍ୟୁବ୍ ପାଇଁ ବୋଧେ ଇଏ। ଆଉ ସେ କହିଲା, ଭାଇ ତୁମ ଚ୍ୟାନେଲ୍ଟା କ'ଣ? ଚ୍ୟାନେଲ୍ଟା ବି ତାକୁ ଦେଇ ଆସିଛି, ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରୁଛି। ଏଠି ଭିଡ଼ିଓ କରିଥାନ୍ତି, ଯେହେତୁ ମାନେ ମାର୍କେଟରେ ଯାଇଥିଲି, ସେଠି ମାନେ ଚାର୍ଜ ନଥିଲା, ମାନେ ଏତେ କମ୍ଫର୍ଟେବଲ୍ ଲାଗିଲାନି, ନେଇକି ପଳେଇ ଆଇଲି। ଆଣି ଘରେ ଅନବକ୍ସିଂ କଲି, ଆପଣମାନେ ତ ଭିଡ଼ିଓ ଦେଖିଥିବେ। ଆଉ ଚାଲନ୍ତୁ ଦେଖିବା। ଫାଇନାଲି ଗାଇଜ୍, ମାନେ ଲଞ୍ଚ ସରିଗଲା, ଏବେ ମୁଁ ଆସୁଛି ଭିଡ଼ିଓ ଏଡ଼ିଟିଂ କରତେ କରତେ ବର୍ତ୍ତମାନ ତ ଟାଇମ୍ ଦେଖିପାରୁଥିବେ 2ଟା ବାଜିଲାଣି। ବର୍ତ୍ତମାନ ଭିଡ଼ିଓ ଏଡ଼ିଟିଂ କରିମି, ଭିଡ଼ିଓ ମିନିମମ୍ ଲାଗିଯିବ ଘଣ୍ଟାଟେ, ମାନେ 2ଟାରୁ 3ଟା ପୁରା ଭିଡ଼ିଓ ଏଡ଼ିଟିଂ, 3ଟାରୁ 4ଟା ଭିତରେ ଅପଲୋଡ଼ ହେଇଯିବ ମୋ ବ୍ଲଗ୍ ଚ୍ୟାନେଲ୍ଟି, ବ୍ଲଗ୍ ଭିଡ଼ିଓଟି ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ। ହେଲେ ଗାଇଜ୍, ମାନେ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ।